ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ବିନା ପିଆଜ ରସୁଣରେ ଧନିଆ ପତ୍ର ଚଟଣିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି 2 ବିଡ଼ା ଧନିଆ ପତ୍ରକୁ ଭଲ ଭାବରେ ବାଛିକି ନେଇଛି, ଯାହାକି ଗ୍ରାମ ହିସାବରେ 300 ଗ୍ରାମ ହେବ। ଏବେ ଧନିଆ ପତ୍ରକୁ ଆମେ ଭଲ ଭାବରେ ଧୋଇ ନେବା। ଧନିଆ ପତ୍ର ଧୋଇ ସାରିଲା ପରେ ତାକୁ ଟିକେ ଛୋଟ ଛୋଟ କରି କାଟି ନେବା। ଧନିଆ ପତ୍ର ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ଏଠି କାଟିକି ରଖିଛି ଧନିଆ ପତ୍ର, 1 ଚାମଚ ଜିରା, 3 ଚାମଚ ତେନ୍ତୁଳି ରସ ଆଉ 1 ଇଞ୍ଚର ଅଦାକୁ ମୁଁ କାଟିକି ନେଇଛି। 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣମାନେ କମ୍ ବେଶୀ କରିପାରିବେ ଆପଣମାନଙ୍କ ହିସାବରେ। ଏବେ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର ଦେଇଦେବା। ଅଦା, ଲଙ୍କା, ଜିରା ଆଉ ତେନ୍ତୁଳି ରସ ସବୁକୁ ଦେଇଦେବା। ମନେ ରଖନ୍ତୁ, ଏଥିରେ ପାଣି ମୁଁ ଜମାରୁ ଦେଇନି। ଆପଣମାନେ ଯଦି ଆବଶ୍ୟକ ପଡ଼େ ତ ପାଣି ଦେବେ। ମୁଁ ଏଥିରେ ତେନ୍ତୁଳି ରସର ବ୍ୟବହାର କରିଛି, ତ ମୋର ପାଣି ଆବଶ୍ୟକ ହେଇନି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଆପଣମାନେ ଚିନିକି ଏଠି ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏହାକୁ ଆମେ ଚିକଣ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟିଏ ସର୍ଭିଂ ବାଉଲକୁ ଆମେ କାଢ଼ି ନେବା। ଚଟଣିର ଟେଷ୍ଟ ଆଉ ଟିକେ ଭଲ ଲାଗିବା ପାଇଁ ଫାଳେ ଲେମ୍ବୁ ରସ ଦେଇଦେବା। ଏଇ ଲେମ୍ବୁ ରସଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଲେମ୍ବୁ ରସ ଦେଇ ୟାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଖଟା ମିଠା ଚଟପଟା ଧନିଆ ଚଟଣି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହି ଚଟଣିକୁ ଭାତ କିମ୍ବା ରୁଟି କି ଯେକୌଣସି ସ୍ନାକ୍ସ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।